ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଶୀତ ସକାଳର ତାଜା ତାଜା ବାଲା ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆପଣମାନେ କିପରି ଅଛି? I Hope କି ସମସ୍ତେ ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ବର୍ତ୍ତମାନ ବ୍ଲଗ୍ଟି କଣ୍ଟିନ୍ୟୁ କରିବା। ତ ଆଜିର ବ୍ଲଗ୍ଟି ବହୁତ ଇଣ୍ଟରେଷ୍ଟିଂ ଅଛି। ଆଜିର ବ୍ଲଗ୍ରେ ଆଜି ଆମେ ଆମର ନ୍ୟୁ ହୋମ୍କୁ ଆପଣଙ୍କୁ ଦେଖେଇବା ଏବଂ ତା ସହିତ ଇଣ୍ଟରେଷ୍ଟିଂ ଦେଖିବା କିପରି ଘର ଉପରେ କିପରି ଚାଷ ହୁଏ ପନିପରିବା, ଆପଣ ଦେଖିପାରୁଥିବେ। ତ ବ୍ଲଗ୍ଟି ବହୁତ ଇଣ୍ଟରେଷ୍ଟିଂ ଅଛି। ତ ଭିଡ଼ିଓ ଶେଷ ଯାଏଁ ବନି ରୁହନ୍ତୁ। ଭିଡ଼ିଓ ଗୋଟେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଅଛୁ ଛାତ ଉପରେ। ଏଇଟା ହେଉଛି ଗୋଟେ ଆମର ନୂଆ ରୁମ୍। ବର୍ତ୍ତମାନ ଆମେ ପୁରୁଣା ରୁମ୍ଟି ଛାଡ଼ି ଦେଇଛୁ। ଏଇଟା ହେଉଛି ଆମର ନୂଆ ରୁମ୍। ଏଇପଟେ ଦେଖିପାରୁଥିବେ, ପୁରା ଛାତ ଉପରେ ପୁରା ଚାଷ ହେଇଛି ପୁରା। ଦେଖିପାରୁଥିବେ, ଆପଣଙ୍କୁ ଗୋଟେ ଗୋଟେ କରି ଦେଖାଉଛି କ'ଣ କ'ଣ ଚାଷ ହେଇଛି ଛାତ ଉପରେ। ଆପଣ ଦେଖିପାରୁଥିବେ, ଏଇଟା ହେଉଛି ପାଳଙ୍ଗ ଶାଗ। ବହୁତ ସୁନ୍ଦର ଭାବରେ ଚାଷ କରୁଛନ୍ତି। ମାନେ ଛାତ ଉପରେ ଗୋଟିଏ ଏଇ ବାଲି ପୁରା ମାଟି ପକେଇକିରି, ମାଟି ପକେଇ ତାପରେ ଚାଷ ପୁରା କରୁଛନ୍ତି। ପାଳଙ୍ଗ ଶାଗ ପୁରା, ମାନେ ଆଉ ବିଲକୁ କରିବାକୁ ପଡ଼ିବନି। ଏଇ ପାଖରେ ଦେଖିପାରୁଥିବେ, ଏଇଟା ହେଉଛି ତୋରଡ଼ା ଗଛ। ତୋରଡ଼ା ଗଛ ଏବଂ ତା ସହିତ ଅଛି ଏଇଠି ମରିଚ ଗଛ। ଦେଖିପାରୁଥିବେ, ତୋରଡ଼ା ଗଛ ପୁରା ମାଳିଗିରି ଅଛି। ମାନେ ବହୁତ ସୁନ୍ଦର ଭାବରେ ପ୍ଲାଣ୍ଟେସନ୍ କରି ଚାଷ କରୁଛନ୍ତି ଛାତ ଉପରେ। ଏ ପାଖରେ ଦେଖିପାରୁଥିବେ, ପୁରା ଖୋସଳା ଶାଗର ପୁରା ବିଲ ଟାଇପର କରିଦେଇଛନ୍ତି। ମାଟିକୁ ପୁରା ରଖିକିରି, ବନ୍ଧେଇକିରି, ମାଟିକି ରଖିକିରି ପୁରା ମାନେ ପୁରା ବିଲ ଟାଇପର କରିକିରି ପୁରା ଶାଗ ପୁରା ବୁଣି ଦେଇଛନ୍ତି। ମାନେ ଆଉ ତଳେ ବିଲ ବି କିଛି ଦରକାର ପଡ଼ିବନି। ଛାତ ଉପରେ ଏତେ ଭଲ ଭାବରେ ତାଙ୍କେ ଚାଷ କରୁଛନ୍ତି, ଏତେ ଭଲ ଭାବରେ ଗଛ ହେଇଛି। ତ ସେଇପଟେ ତ ଦେଖିଲେ, ବର୍ତ୍ତମାନ ଏଇପଟେ ଆମେ ଅଛୁ ବାଲକୋନିର ଅଦର ସାଇଡ଼୍। ଦେଖିପାରୁଥିବେ, ଏଇଟା କ'ଣ ବୁଣିଛନ୍ତି, ଛୋଟ ଛୋଟ ହେଇଛି, ମୁଁ ଜାଣିପାରୁନି ବର୍ତ୍ତମାନ ଏଇଟା କ'ଣ। ଏଇଟା କ'ଣ ଫୁଲ ଗଛ ହେଇଛି। ଏପଟେ ଦେଖିଥିବେ, ଗୋଟେ ସୁନ୍ଦର ଫ୍ଲାୱାର ଗୋଟେ ଅଛି ଏଇଠି। ଏବଂ ଏଇପଟେ ଏଇଟା ବାଇଗଣ ଗଛ ଲାଗିଛି, ମରିଚ ଗଛ ଲାଗିଛି, ଦେଖିପାରୁଥିବେ। ଆଉ ଏଇପଟେ ଏଇଟା ମନ୍ଦାର ଗଛ ଲାଗିଛି ଏବଂ ଏଇପଟେ ଲାଗିଛି ଏଇଟା ମରିଚ ଗଛ, ଛୋଟ ଛୋଟ ମରିଚ ଗଛ ଦେଖିପାରୁଥିବେ। ମରିଚ ମଧ୍ୟ ହେଇଛି। ଏବଂ ଏଇଟା ସପ୍ତଫେଣୀ ଗୋଟେ ଲାଗିଛି, ମକମଲ୍ଲି ଲାଗିଛି। ଏଇପଟେ ଛୋଟ ଛୋଟ ସବୁ ମରିଚ ଗଛ ହିଁ ଲାଗିଛି। ଏଇଟା କୋଉ ଗଛ ମୁଁ ଜାଣିପାରୁନାହିଁ। ଆଉ ଏଇଟା ଅପରାଜିତା ଫୁଲ ମଧ୍ୟ ଲାଗିଛି। ଦେଖିପାରୁଥିବେ, ମାନେ ବହୁତ ଡିଫରେଣ୍ଟ ଡିଫରେଣ୍ଟ ଭେରାଇଟିର ଫ୍ଲାୱାର। ଫ୍ଲାୱାର ତ ଦେଖିଥିଲି, କିନ୍ତୁ ପନିପରିବା ଚାଷ ମୁଁ ଫାଷ୍ଟ ଟାଇମ୍ ଦେଖୁଛି ଛାତ ଉପରେ। ଏଇଟା ବ୍ରହ୍ମପୁର ଲୋକେସନଟା। ତ କେଉଁମାନେ ଭିଡ଼ିଓଟି ଭଲ ଲାଗିଲା, କମେଣ୍ଟ କରନ୍ତୁ।